ଆବାସ ଖଣ୍ଡିଏ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦୁଝରର ଅନାଥ ଝିଅ ସୁଭଦ୍ରା। ତାହାର ପ୍ରକୃତ ପିତାମାତା କିଏ ସେ ଜାଣିନାହିଁ। ତେବେ ମାତ୍ର 2.5 ମାସର ହୋଇଥିବା ସମୟରେ ମୂଷାଖୋରୀ ପଞ୍ଚାୟତ ମଲ୍ଲିପଶି ଗ୍ରାମର ସ୍ୱର୍ଗତ ବିଜୟ କୁମାର ନାୟକ ଏବଂ ତାଙ୍କ ପତ୍ନୀ ରମି ନାୟକଙ୍କ କୋଳରେ ବଢ଼ିବା ସହିତ ସେମାନଙ୍କଠାରୁ କନ୍ୟାର ପରିଚୟ ପାଇଥିଲା। ମାତ୍ର ପାଳିତ କନ୍ୟାକୁ ନେଇ ପାଟଣା ବ୍ଲକ ମୂଷାଖୋରୀ ପଞ୍ଚାୟତ ମଲ୍ଲିପଶି ଗ୍ରାମର ବିଜୟ ନାୟକଙ୍କ ତିନି ଜଣି ପରିବାରରେ ଅଭାବ ଅନଟନ ମଧ୍ୟରେ ଦୁଃଖ କଷ୍ଟ ମଧ୍ୟ ସଂସାର ରଥ ଗଡ଼ି ଚାଲିଥିଲା। ହେଲେ 2019 ମସିହାରେ ଆଗପଛ ହୋଇ ବିଜୟ ଓ ତାଙ୍କ ପତ୍ନୀ ରମିଙ୍କର ଅକାଳ ବିୟୋଗ ପରେ ପାଳିତା କନ୍ୟା ସୁଭଦ୍ରା ମୁଣ୍ଡରେ ବଜ୍ର ପଡ଼ିଥିଲା। ତାହାର ଭାଗ୍ୟ ଆକାଶର କଳା ବାଦଲ ଘୋଟି ଆସିଥିଲା। ପିତାମାତାଙ୍କର ମୃତ୍ୟୁ ସମୟ ବେଳକୁ ସେ ମଲ୍ଲିପଶି ଜନତାର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବାରୁ କମ୍ ସେ କମ୍ ମାଟ୍ରିକ ପରୀକ୍ଷା ଦେବା ଯାଏଁ ମୂଲ ମଜୁରୀ ଲାଗି ଦଶମ ପରୀକ୍ଷା ଦେଇ ମାଟ୍ରିକ ମଧ୍ୟରୁ 600ରୁ 292 ନମ୍ବର ରଖି ପାସ୍ କରିଥିଲା। +2 ପାଠ ପଢ଼ିବାକୁ ଇଚ୍ଛା ନଥିଲେ ବି ଅର୍ଥାଭାବରେ ସୁଭଦ୍ରାର ଉଚ୍ଚଶିକ୍ଷାର ବାଧକ ହୋଇଥିଲା। ପେଟ ଚାଖଣ୍ଡକ ପୋଷିବା ପାଇଁ ସେ ବାଧ୍ୟ ହୋଇ ମୂଲ ମଜୁରୀକୁ ଆପଣେଇ ନେଇଥିଲା। ତଥାପି ମଧ୍ୟ ସେ ଆଜି ଅର୍ଦ୍ଧାହାରରେ ଦିନ କାଟୁଛି। ବାପା ମାଆଙ୍କର ମୃତ୍ୟୁ ପରେ ଅନାଥ ସୁଭଦ୍ରା ପୁରୁଣା ଘରଟି ମରାମତି କରିପାରୁନଥିବାରୁ ଘର ଫାଟି ଆଁ କଲାଣି। ମାସିକ ଦେୟ ନ ଦେଇପାରୁଥିବାରୁ ବିଜୁଳି ବିଭାଗ ତାଙ୍କ ଘରର ଯୋଗାଯୋଗ ମଧ୍ୟ କାଟି ଦେଇଛନ୍ତି। ଏପରି ପରିସ୍ଥିତିରେ ଅନାଥ ସୁଭଦ୍ରା ଏକୁଟିଆ ରାତିରେ ଘରେ ରହିବାକୁ ମଧ୍ୟ ଭୟ କରୁଥିବା ବେଳେ ବାଧ୍ୟ ହୋଇ ପଡ଼ୋଶୀଙ୍କ ଘରେ ରାତିରେ ମୁଣ୍ଡ ଗୁଞ୍ଜୁଥିବା ବେଳେ ଦିନବେଳେ ମୂଲ ମଜୁରୀ ଲାଗୁଛି। ଉଚ୍ଚଶିକ୍ଷା ପାଇଁ ଆଶା ବାନ୍ଧିଥିବା ସୁଭଦ୍ରା ପାଇଁ ଅର୍ଥ ଓ ଆବାସର ଆବଶ୍ୟକତା ଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ତାହାର ଦୁଃଖ ଜଣାଇଥିବାର ସୂଚନା ଦେଇଛି। ମାଳ ମାଳ ସରକାରୀ ଯୋଜନା ବିଷୟରେ ଅବର୍ଣ୍ଣନୀୟ ଦୁଃଖର ପାହାଡ଼ ଭିତରେ ଭଙ୍ଗା ଦଦରା ଘରେ ସୁଭଦ୍ରା ନିଜର ଭାଗ୍ୟ ଓ ଭବିଷ୍ୟତ ନେଇ ଭାଙ୍ଗି ପଡ଼ିଥିବାର ଦେଖାଯାଉଛି। ସରକାର ଓ ବଦାନ୍ୟ ବ୍ୟକ୍ତି ଅଥବା ଅନୁଷ୍ଠାନ ସହାୟତା ନ ହାତ ବଢ଼ାଇଲେ କେଉଁଝରର ସୁଭଦ୍ରା ନାୟକଙ୍କ ଭାଗ୍ୟ ସୁନେଲି ସୂର୍ଯ୍ୟ ଉଇଁ ପାରନ୍ତା ବୋଲି ସ୍ଥାନୀୟ ପୂର୍ବତନ ସରପଞ୍ଚ ଅନାଥ ଚରଣ ମହାନ୍ତି ଏବଂ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ତମ ନାଁ କ'ଣ?
ସୁଭଦ୍ରା ନାୟକ।
ହୁଁ। କ'ଣ ତମେ ବର୍ତ୍ତମାନ କ'ଣ କରୁଛ?
ମୁଁ ମୂଲ ମଜୁରୀ କରିକି ଘର ଚଳୁଛି ଆଉ।
ପାଠ ପଢ଼ିଲା ପରେ ଆଉ କାହିଁ ପଢ଼ିଲନି?
ଆଜ୍ଞା, ମୂଲ ମଜୁରୀ କରିକି 10th class pass କରିଥିଲି। ଆଉ ପଢ଼ିବା ପାଇଁ ବି ପଇସା ପତ୍ର ବି ନାହିଁ, ଆଉ ବସ୍ ଭଡ଼ା ବି କରିକି ଦୂର ଜାଗାକୁ ବି ଯାଇପାରୁନି।
ଏବେ ତମେ କ'ଣ ଚାହୁଁଛ?
ଆଜ୍ଞା, ମୁଁ ସରକାରଙ୍କୁ ଏତିକି କହୁଛି ଯେ ମୁଁ ପାଠ ପଢ଼ା ଟିକେ ସୁବିଧା କରିଦିଅନ୍ତୁ ଆଉ ଘର ଖଣ୍ଡେ ଦିଅନ୍ତୁ। ଆଉ ଆଜ୍ଞା, କାହାକୁ ତ କହିନି।
କାହାକୁ କହିଛ?
ଆଉ ପ୍ରଧାନମନ୍ତ୍ରୀ କି ମୁଁ କହୁଛି ଯେ ଆଉ ଘର ଖଣ୍ଡେ ମୋତେ ମିଳୁ, ପାଠ ପଢ଼ା ଟିକେ ସୁବିଧା ସୁଯୋଗ ହଉ, ଏତିକି ମୋର ଦାବି ରହିଛି ଆଉ।
ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର।